ଗୋଟିଏ ଗଛରେ ଗୋଟିଏ ଜୀବନ। ମାର୍ଚ୍ଚ 21 ତାରିଖକୁ ସମଗ୍ର ବିଶ୍ୱର ଜଙ୍ଗଲ ସୁରକ୍ଷା ପାଇଁ ବିଶ୍ୱ ବନ ଦିବସ ପାଳନ କରାଯାଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡା ବନାଞ୍ଚଳ ଅନ୍ତର୍ଗତ ମୁଣ୍ଡାଗୁଡା ଗ୍ରାମରେ ବନ ବିଭାଗ ତରଫରୁ ବିଶ୍ୱ ବନ ଦିବସ ପାଳନ ହୋଇଯାଇଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜୟପୁରର ଡିଏଫଓ ଅସ୍ମିନ କୁମାର କର ଯୋଗ ଦେଇଥିଲେ। ଏହି ଅବସରରେ ବନ ବିଭାଗ ତରଫରୁ ରକ୍ତଦାନ ଶିବିର ଓ ବୈପାରିଗୁଡା ଠାରୁ ମୁଣ୍ଡାଗୁଡା ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ରାଲି କରି ଜନସାଧାରଣଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସାରା ପୃଥିବୀରେ ଏକ ଦିନରେ ମାର୍ଚ୍ଚ 21 ତାରିଖରେ ପାଳନ କରାଯାଉଛି। ଆମର ବୈପାରିଗୁଡ଼ାର ମୁଣ୍ଡାଗୁଡ଼ା ଠାରେ ଆମେ ଗୋଟେ ମେଗା ବିଶ୍ୱ ବନ ଦିବସ ଶିବିର ଆମେ କରିଛୁ। ଉକ୍ତ ଶିବିରରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର ଏବଂ ଫରେଷ୍ଟ ପାଖ ଆଖ ଗାଁ ଲୋକମାନଙ୍କ ଆମେ ସୁବିଧା ପାଇଁ ଗ୍ୟାସ୍ ଚୁଲିର ବଣ୍ଟନ ବ୍ୟବସ୍ଥା ଏବଂ ଯେଉଁ ଆଦିବାସୀ ଲୋକମାନଙ୍କର କୌଣସି ଚାରା ନାହିଁ, ଯେଉଁ ଗରିବ ଅତି ଗରିବ ଶ୍ରେଣୀର କୌଣସି ସେମାନଙ୍କର ପରିଚୟପତ୍ର ନାହିଁ, ସେମାନଙ୍କୁ ଉନ୍ନତ ଚୁଲା।
ବିଶ୍ୱ ବନ ଦିବସ ପାଇଁ ବାର୍ତ୍ତା ହେଉଛି ଜଙ୍ଗଲର ସୁରକ୍ଷା। ଆଜି ସାରା ବିଶ୍ୱରେ ବିଶ୍ୱ ବନ ଦିବସ ପାଳନ କରାଯାଉଛି। ଏହି ବର୍ଷ ପାଇଁ ଆମର ଯେଉଁ ବାର୍ତ୍ତା ରହିଛି ସମଗ୍ର ମାନବ ସମାଜ ପାଇଁ, ସେଟା ହେଉଛି ଜଙ୍ଗଲ ସୁରକ୍ଷା ସହିତ ସଷ୍ଟେନେବୁଲ୍ ସିଟି ବା ସହର କେମିତି ଆମେ ସୃଷ୍ଟି କରିପାରିବା।
ଏହି କାର୍ଯ୍ୟକ୍ରମରେ ମହିଳାଙ୍କୁ ଉନ୍ନତ ଧରଣର ଗ୍ୟାସ୍ ଚୁଲା, ସୋଲାର ଲାଇଟ୍ ଓ ଭାଲୁ ଆକ୍ରମଣର ଶିକାର ହୋଇଥିବା 11 ଜଣଙ୍କୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା 5000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡି ସଞ୍ଚିତ ରାଓ, ଘନଶ୍ୟାମ ମହାନ୍ତି, ନିରାକାର ଜେନା, ଚନ୍ଦ୍ରଶେଖର ରଥ ଯୋଗ ଦେଇଥିବା ବେଳେ ବନ ବିଭାଗ କର୍ମଚାରୀ ଓ Netaji club, friends unity club, Jai Hanuman club ସଦସ୍ୟ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏନ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।